ଇନ୍ଦ୍ରାବତୀ ଡ୍ୟାମ୍ ଯେଉଁ ଅଛି, ଇନ୍ଦ୍ରାବତୀ ଡ୍ୟାମ୍ର ଅବ୍ୟବସ୍ଥା ଏବଂ ନବରଙ୍ଗପୁର ଯେଉଁ ସବୁ ପ୍ରକାର ନିଜର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେଇଛି, ସେଇ ଇନ୍ଦ୍ରାବତୀ ବଞ୍ଚାଅ ଅଭିଯାନର ଆଜି ବୈଠକ ହେଇଥିଲା, ସର୍ବଦଳୀୟ ବୈଠକ। ଏଠି ବିସ୍ଥାପିତ ଏବଂ ଗଣପରିଷଦର ସମସ୍ତ ବନ୍ଧୁ ଆସିଥିଲେ। ଆଗାମୀ ଦିନ ଯେଉଁ ଅଫିସକୁ ଉଠାଇ ନେଉଛନ୍ତି ଏବଂ ପ୍ରତିଶ୍ରୁତି ଯେଉଁ ଦେଇଛନ୍ତି, ପାଣି ଛାଡ଼ିବା, ପେରିଫେରିଆଲ ଡେଭଲପମେଣ୍ଟ କରିବା, ଲିଫ୍ଟ ଇରିଗେସନ୍ କରିବା, ତାଠୁ ଆମକୁ ବଞ୍ଚାଇ ରଖିଛନ୍ତି। ଏଇ ସବୁ ଯେଉଁ ହକ୍ ପାଇବା ପାଇଁ ଆଜିର ବୈଠକ ଆଜି ଅନୁଷ୍ଠିତ ହେଇଥିଲା।
ମୁଖ୍ୟଯନ୍ତ୍ରୀ ତଥା ବେସିନ୍ ମ୍ୟାନେଜର କାର୍ଯ୍ୟାଳୟ ସ୍ଥାନାନ୍ତରକୁ ବିରୋଧ। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଓ ଜାତୀୟ କଂଗ୍ରେସ ଦଳର ମିଳିତ ପ୍ରୟାସରେ ସାମୟିକ ଭାବେ ମୁଖ୍ୟଯନ୍ତ୍ରୀ ତଥା ବେସିନ୍ ମ୍ୟାନେଜର ଇନ୍ଦ୍ରାବତୀ କୋଲାବ ବେସିନ୍ ଜୟପୁରକୁ ସ୍ଥାନାନ୍ତର ପ୍ରତିବାଦରେ ଆଜି ନବରଙ୍ଗପୁର ଜିଲ୍ଲାର ସ୍ୱାର୍ଥ ତଥା ନବରଙ୍ଗପୁରିଆ ଅସ୍ମିତା ନାମରେ ତିନି ଦଳ ନେତା ଓ କର୍ମୀଙ୍କ ଏକ ବୈଠକ 28 ଜୁନରେ କରିବା ପରେ ଆଜି ମୁଖ୍ୟଯନ୍ତ୍ରୀ ତଥା ବେସିନ୍ ମ୍ୟାନେଜରଙ୍କୁ ସର୍ବଦଳୀୟ ପ୍ରତିନିଧି ମଣ୍ଡଳ ଭେଟି ଅଫିସ ଏଠାରୁ ସ୍ଥାନାନ୍ତର ନ କରିବା ତଥା ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ଅଧୀନରେ ଥିବା ସିଭିଲ ବିଭାଗକୁ ମୁଖ୍ୟଯନ୍ତ୍ରୀ ତଥା ବେସିନ୍ ମ୍ୟାନେଜର ଇନ୍ଦ୍ରାବତୀ ଓ କୋଲାବ ବେସିନ୍ ଅଧୀନକୁ ଆଣିବା ଏବଂ ପ୍ରକଳ୍ପ ଅଧୀନରେ ଥିବା ବିଦ୍ୟାଳୟ ଓ ସ୍ୱାସ୍ଥ୍ୟକେନ୍ଦ୍ରର ସୁବ୍ୟବସ୍ଥା ପାଇଁ ଉଚିତ ପଦକ୍ଷେପ ନେବା ପାଇଁ ଦାବି ମୁଖ୍ୟଯନ୍ତ୍ରୀଙ୍କ ମାଧ୍ୟମରେ ସର୍ବୋଚ୍ଚ ଯନ୍ତ୍ରୀ ଜଳ ସମ୍ପଦ ବିଭାଗକୁ ପ୍ରଦାନ କରାଯାଇଥିଲା। ମୁଖ୍ୟଯନ୍ତ୍ରୀ ତଥା ବେସିନ୍ ମ୍ୟାନେଜର ଶତ୍ରୁଘ୍ନ ମହାରଣା ଏହି ପ୍ରତିନିଧି ମଣ୍ଡଳ ସହ ଏକ ଘଣ୍ଟା କାଳ ଆଲୋଚନା କରିବା ପରେ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଅନୁ ଗର୍ଗଙ୍କ ସହ କଥାବାର୍ତ୍ତା ତଥା ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ସହ କଥାବାର୍ତ୍ତା କରିବା ପରେ ଏହି କାର୍ଯ୍ୟାଳୟ ସ୍ଥାନାନ୍ତର ଓ କର୍ମଚାରୀଙ୍କୁ ଏହି କାର୍ଯ୍ୟାଳୟରୁ ଅବ୍ୟାହତି ପ୍ରକ୍ରିୟା ସାମୟିକ ଭାବେ ସ୍ଥଗିତ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ସାମୟିକ ଭାବେ ସ୍ଥଗିତ କରାଇବାରେ ଜିଲ୍ଲାପାଳ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବାରୁ ସର୍ବଦଳୀୟ ପ୍ରତିନିଧି ମଣ୍ଡଳ ଜିଲ୍ଲାପାଳଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଜିର ଏହି ଆଲୋଚନା ଓ ଦାବିପତ୍ର ପ୍ରଦାନ ସମୟରେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଗୌରୀଶଙ୍କର ମାଝୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଖିଳ ଭତ୍ରା, ବ୍ଲକ ବିଜୁ ଜନତା ଦଳ ସଭାପତି ପ୍ରଫୁଲ୍ଲ ନାଗ, ଜିଲ୍ଲା ଓୟୁଜେ ସମ୍ପାଦକ ବାରିଜ ପଟ୍ଟନାୟକ, କୋଷାଧ୍ୟକ୍ଷ ଚିତାନନ୍ଦ ସାହୁ, ଭାରତୀୟ ଜନତା ପାର୍ଟିର ନଗର ସଭାପତି ପିଣ୍ଟୁ ମିଶ୍ର, ବୁଡ଼ି ଅଞ୍ଚଳ ଗଣପରିଷଦ ସମ୍ପାଦକ ସୁଧୀର ସୁନା, ବାବୁନ ନାୟକ, ହରେକୃଷ୍ଣ ମୁଦୁଲି, ପୃଥ୍ୱୀରାଜ ପାଇକରାୟ, ଇନ୍ଦ୍ରାବତୀ ବଣିକ ସଂଘ ସଭାପତି ଏସ୍ ମୃତ୍ୟୁଞ୍ଜୟ, ସମ୍ପାଦକ ହରିବନ୍ଧୁ ପରିଡ଼ା, ବିଶ୍ୱନାଥ ସିଂ, କଂଗ୍ରେସର ବରିଷ୍ଠ ନେତା ଦିଲ୍ଲୀପ ପ୍ରଧାନୀ, ବାବୁଲା ନାୟକ, ଦୁର୍ଯ୍ୟୋଧନ ହରିଜନ ପ୍ରମୁଖ ଶତାଧିକ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଆଜି ସର୍ବଦଳୀୟ ଆମର ପ୍ରତିନିଧି, ଲୋକ ପ୍ରତିନିଧି ଆସିଥିଲେ ଯେ ଆମର ଇନ୍ଦ୍ରାବତୀ ଚିଫ୍ ଇଞ୍ଜିନିୟର ଅଫିସଟା ଏଠୁ ଯେଉଁ ଉଠି ଯାଉଛି ବାରିଣୀପୁର ଜୟପୁରକୁ, ତ ସେଇ ପରିପ୍ରେକ୍ଷୀରେ ସେମାନେ ଗୋଟେ ବିରୋଧ କରୁଥିଲେ ଯେ ଆମର ଏଇଟା ତ ବହୁତ ପୁରୁଣା ଅଫିସ, ଏଠି ଥିଲା, ଏଥିରେ ଇନ୍ଦ୍ରାବତୀ ଶବ୍ଦ ଲାଗିଛି, ଇନ୍ଦ୍ରାବତୀ ସାଙ୍ଗେ ଜଡ଼ିତ, ତେଣୁ ଏଇଟା ସେତିକି ନେବାରେ ସରକାରଙ୍କର କ'ଣ ସ୍ୱାର୍ଥ ଅଛି, କାହିଁକି ନେଉଛନ୍ତି? ତେଣୁ ଆପଣ ଅଫିସଟାକୁ ଏଠି ରଖନ୍ତୁ ଆଉ ଉଠେଇବା ପାଇଁ ବ୍ୟବସ୍ଥା ନ କରନ୍ତୁ ବୋଲି ଏତିକି ଖାଲି ଅନୁରୋଧ କଲେ। ଆମେ ତାଙ୍କୁ କହିଲୁ।
ଆପଣ କ'ଣ ପ୍ରତିଶ୍ରୁତି?
ନାଇଁ, ଆମେ ବର୍ତ୍ତମାନ ଆମର ଉପରିସ୍ଥ ଅଧିକାରୀ ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟଙ୍କୁ ଜଣେଇଛୁ। ଆଉ ସେ ତାପରେ କଲେକ୍ଟର, ଯେଉଁ ସ୍ଥାନୀୟ କଲେକ୍ଟର, ନବରଙ୍ଗପୁର ଆମର କଲେକ୍ଟର ସାର୍ ଅଛନ୍ତି, ତାଙ୍କୁ ବି ଜଣେଇଲୁ। ସେ କହିଲେ ଯେ ବର୍ତ୍ତମାନ ପାଇଁ ଅଫିସ୍ ଥାଉ, ବର୍ତ୍ତମାନ ତା ପରବର୍ତ୍ତୀ ସମୟରେ ଆମେ ଦେଖିବା, ବର୍ତ୍ତମାନ ପାଇଁ ଲୋକଙ୍କ ଭାବନାକୁ ଗୁରୁତ୍ୱ ଦେଇ, ସମ୍ମାନ ଦେଇ ଅଫିସ ରଖାଯାଉ ବୋଲି କହିଛନ୍ତି।
ଅଫିସଟା ଉଠିଗଲେ କ'ଣ ସୁବିଧା ହେବ?
ଅଫିସ ଉଠିଗଲେ କିଛି ସୁବିଧା ନାହିଁ। ଏଇଟା ସରକାରଙ୍କର ଗୋଟେ ବ୍ୟବସ୍ଥା, ସରକାରଙ୍କ ବ୍ୟବସ୍ଥା ମାନେ ଯେଉଁଠା କେଉଁ ଅଫିସ କେଉଁଠି ନେବେ, ଏଇଟା ଗୋଟେ ରିଷ୍ଟ୍ରକ୍ଚରିଂରେ ଆମର ଏଇଟା ଗୋଟେ ମାନେ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ମ୍ୟାନେଜମେଣ୍ଟ ଯେ ଯେଉଁଠି ଗଲେ ଭଲ ହେବ ବୋଲି ଭାବୁଛନ୍ତି କି କ'ଣ, ସେଇଟା ଗଭର୍ଣ୍ଣମେଣ୍ଟର ଷ୍ଟ୍ରାଟେଜିରେ ରହିଛି। ଏଇଟା ବର୍ତ୍ତମାନ ଆମ ଲେବୁଲରେ ସେମିତି କିଛି ନାହିଁ, କିନ୍ତୁ ଏଇଟା ଏଇ ପାଖ ଜୟପୁରକୁ ଉଠିବା ପାଇଁ ସରକାରଙ୍କର ନିଷ୍ପତ୍ତି ହେଇଛି।
ଆପଣଙ୍କ ତରଫରୁ କ'ଣ କହିବେ, ମାନେ ସୁବିଧା କୋଉଠି ହେବ ଆପଣଙ୍କର, ମାନେ ଅଫିସର?
ନାଇଁ, ଶୁଣନ୍ତୁ, ଆମେ ଯେହେତୁ ସରକାରଙ୍କ ଅଧୀନରେ ରହିଛୁ, କରୁଛୁ, ସରକାରଙ୍କର ନିଷ୍ପତ୍ତି ଆମ ପାଇଁ ନିଷ୍ପତ୍ତି। ସେ ଲୋକ ହିତରେ ସଦାବେଳେ ସରକାର କାମ କରନ୍ତି। ସରକାର ଯାହା ବି କରିଛନ୍ତି, କରୁଛନ୍ତି, ସେ ସବୁ ଲୋକ ହିତରେ ଆମେ ଭାବିବାକୁ ପଡ଼ିବ, ସେଇଟା ନିଶ୍ଚୟ, ବୁଝିଲେ କି?
ସାର୍, ଗତ 24 ତାରିଖରେ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ, why not sending to government?
ଏଇଟା ଆମେ ତ ସାଇନ୍ କରିଦେଇକି ଅଲରେଡ଼ି ପଠେଇନୁ, ଯଦିଓ ପୋଷ୍ଟରେ ଯିବ, ମେଲ୍ ଆଜି କରିସାରିଲୁଣି। 28 ତାରିଖ ଡେଟ୍ରେ ସେଇଟା ମୁଁ ସାଇନ୍ କରିଦେଇଛି ଆଉ 24 ତାରିଖ ଦେଇଦେଲେ। 2 ଦିନ ଛୁଟି ପଡ଼ିଲା ଶନି ରବିବାର, ତେଣୁ ଟିକେ ଡେରି ହେଲା, ଗୋଟେ ଦିନ ଡେରି। ତେଣୁ ତାକୁ ଆମେ ଯେକୌଣସି ମତେ ପଠେଇ ସାରିଛୁ, ଆଉ କିଛି ଅସୁବିଧା ନାହିଁ। ଆମର ଉପସ୍ଥିତ ଅଧିକାରୀଙ୍କୁ ପଠେଇ ସାରିଛୁ ଏଇଟା।
ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ଗଣପରିଷଦ ଆଜି ଯେଉଁ ବୈଠକ ବସିଥିଲା, ଆଜି ଯେଉଁ ତିନିଟା ଦଳ ମାନେ ସର୍ବଦଳୀୟ ବୈଠକ କରାଯାଇଥିଲା, ନବରଙ୍ଗପୁର ଜିଲ୍ଲା ପାଇଁ ଗର୍ବର କଥା ଗୋଟେ। ଆଜି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ଗଣପରିଷଦ ସ୍ୱାଗତ ଜଣାଉଛି। ଆଜି ଇନ୍ଦ୍ରାବତୀ ଯେଉଁ ପ୍ରକଳ୍ପ କରାଯାଇଛି, ଏରିଗେସନ୍ ଅଫିସକୁ ସେମାନେ ଜୟପୁର ସ୍ଥାନାନ୍ତର କରିଯିବା ପାଇଁ, ତାର ରକ୍ଷଣାବେକ୍ଷଣ କିଛି ହେଇପାରିବ ନାହିଁ ଯଦି ପ୍ରକଳ୍ପ ଗଲା ପରେ। ତା ବିଷୟରେ ଆଜି ଗୋଟେ ବୈଠକ ଆଲୋଚନା କରାଯାଇଥିଲା। ଯଦି ଏ ପ୍ରକଳ୍ପ ଉଠିକରି ଯିବ, ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ନବରଙ୍ଗପୁର ଜିଲ୍ଲାରେ ଜନଶୂନ୍ୟ ସମାଗମ ଦେଖାଯିବ। ତେଣୁ ଏହି ପଦକ୍ଷେପ ନିଆଯାଇଛି। ବିସ୍ଥାପିତ ପରିବାର, ସୁକା ଅଞ୍ଚଳ ପରିବାର, ଯେତେ ନେତୃମଣ୍ଡଳୀ ଆସିଥିଲେ, ପ୍ରତ୍ୟେକ ପାର୍ଟିର ସମସ୍ତେ ଆଜି ଏକତା ହେଇଛନ୍ତି, ଯେଉଁଟାକି ଇରିଗେସନ୍ ଅଫିସକୁ ରଖିବା ପାଇଁ, ନବରଙ୍ଗପୁର ଜିଲ୍ଲାକୁ କେନାଲ କରିବା ପାଇଁ ସେଇ ନିଷ୍ପତ୍ତି କରାଯାଇଛି। ଆଗାମୀ ଦିନରେ ଯଦି ଏ କେନାଲ ନ ହେବ କିମ୍ବା ଇରିଗେସନ୍ ଅଫିସ ରଖା ନଯିବ, ଜୋରଦାର ଆନ୍ଦୋଳନ କରାଯିବ, ସେଇ ପଦକ୍ଷେପ ନିଆଯାଇଛି।
ଆଜି ଇନ୍ଦ୍ରାବତୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସର୍ବଦଳୀୟ ବୈଠକ ହେଇଥିଲା। ଏଥିରେ ଇନ୍ଦ୍ରାବତୀ ମୁଖ୍ୟ ଯନ୍ତ୍ରୀର କାର୍ଯ୍ୟାଳୟ ସ୍ଥାନାନ୍ତରିତ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଏଥିରେ ସର୍ବଦଳୀୟକୁ ନେଇ ସମସ୍ତ ପ୍ରତିନିଧି ଉପସ୍ଥିତ ଥିଲେ। ଆଗାମୀ ଦିନରେ ଯେଉଁ ସ୍ଥାନାନ୍ତରିତ ଯେପରି ନ ହୁଏ, ସେଥିପାଇଁ ଆଜି ପ୍ଲାନିଂ କମିଟି ଭର୍ଚୁଆଲ ମିଟିଂ ମାଧ୍ୟମରେ ମାନ୍ୟବର ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ, ବିଭାଗୀୟ ମନ୍ତ୍ରୀ ରଘୁନନ୍ଦନ ଦାସ ସହିତ ଭର୍ଚୁଆଲ ମିଟିଂ ମାଧ୍ୟମରେ ଯୋଗାଯୋଗ କଲେ ଏବଂ ଯେପରି ସ୍ଥାନାନ୍ତରିତ ନ ହୁଏ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଜଣାଇଲେ।